ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗର ପରୀକ୍ଷା ଓ ସଚେତନତା ଶିବିର। ରୋଟାରୀ କ୍ଲବର ମୁଖ୍ୟ ଆଭିମୁଖ୍ୟ ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି କ୍ରିୟା ଫାଉଣ୍ଡେସନ ଓ ରୋଟାରୀ କ୍ଲବର ମିଳିତ ଉଦ୍ୟମ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ସ୍ନାତକୋତ୍ତର ପ୍ରତିଷ୍ଠାନ ସହାୟତାରେ ବାରିପଦା ମୁଖ୍ୟ ଚିକିତ୍ସାଳୟର ସିପିସିଏଚ୍ କନଫରେନ୍ସ ହଲ୍ରେ ଉଡ଼ାଣ ଶୀର୍ଷକ ଏକ କର୍କଟ ରୋଗର ପରୀକ୍ଷା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ରୋଟାରିଆନ ରାକେଶ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଏଡିଏମ୍ଓ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ଏବଂ ବରିଷ୍ଠ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଶିବାନନ୍ଦ ମହାନ୍ତି, କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜ୍ୟୋତ୍ସ୍ନା ଗାଏଲ ଓ ଡକ୍ଟର ସ୍ମୃତି ସୁଦ୍ଧା ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କର୍କଟ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ତେବେ ଉକ୍ତ ଶିବିରରେ ମୋଟ 51 ଜଣ ବ୍ୟକ୍ତି କର୍କଟ ରୋଗ ପରୀକ୍ଷଣ ନିମନ୍ତେ ପଞ୍ଜୀକରଣ କରିଥିଲା ବେଳେ ସେଥିମଧ୍ୟରୁ 4 ଜଣଙ୍କୁ ମମୋଗ୍ରାଫି କରିବା ପାଇଁ, 12 ଜଣ ଅଧିକ ପରୀକ୍ଷା ପାଇଁ ସୁପାରିଶ କରାଯାଇଥିବା ବେଳେ 3 ଜଣଙ୍କର ସର୍ଭିକାଲ କ୍ୟାନ୍ସର ନିମନ୍ତେ ସ୍ୟାମ୍ପଲ ନିଆଯାଇଥିବା ଜଣାପଡ଼ିଛି। ତେବେ ରୋଟାରୀ କ୍ଲବ ତରଫରୁ ଆଗକୁ ଏହିଭଳି ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ପୂର୍ବତନ ସଭାପତି ରୋଟାରିଆନ ବିଭୁ ପ୍ରସାଦ ଦାସ।
ମୁଁ ବିଭୁ ପ୍ରସାଦ ଦାସ, ପୂର୍ବତନ ସଭାପତି, ରୋଟରୀ କ୍ଲବ ବାରିପଦା। ରୋଟରୀ କ୍ଲବର ଯେଉଁ ପ୍ରଧାନ ଆଭିମୁଖ୍ୟ ଯେ ମାନବ ସେବା ହିଁ ମାଧବ ସେବା, ସେଇ ସେବା ମାଧ୍ୟମରେ ଆମେ ଆଜି ଡିଷ୍ଟ୍ରିକ୍ଟ ର ଯେଉଁ ଏଇ ବାରିପଦା ଠାରେ ଆମେ ଯେଉଁ ଆଜି କ୍ୟାନ୍ସର ଡିଟେକ୍ସନ୍ ଆଣ୍ଡ କ୍ୟାନ୍ସର ବିଷୟରେ ସମ୍ୟକ ତଥ୍ୟ ସେମାନଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ତତ୍ସହିତ ଏଠାରେ କ୍ୟାନ୍ସର ଯେଉଁ ପେସେଣ୍ଟସ୍ ମାନେ ଆସିବେ, ସେମାନଙ୍କୁ ଡିଟେକ୍ସନ୍ ମଧ୍ୟ କରାଯିବ ଏବଂ ତା'ର ସେଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ। ଏହା ବାରିପଦା ରୋଟରୀ କ୍ଲବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ହେଲ୍ଥ ଅଥରିଟିଜ୍ ଏବଂ କ୍ରିୟା ଫାଉଣ୍ଡେସନ୍ ଏବଂ ଉଡ଼ାନର ମିଳିତ ସହଯୋଗରେ ଏହା ଆଜି ଅନୁଷ୍ଠିତ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପ୍ରୋଗ୍ରାମଟିକୁ କୋଅର୍ଡ଼ିନେଟ୍ ରୋଟରୀ କ୍ଲବ ବାରିପଦା ଆଜିକା ଦିନରେ କରୁଛି। ଏଥିରେ ଗୋଟିଏ ଜିନିଷ ଯାହା କହିବା କଥା ଯେ କ୍ୟାନ୍ସର ଯେଉଁ ବ୍ୟାଧି ଥିଲା ପୂର୍ବରୁ, ତାହା ଅତି ମାରାତ୍ମକ ଥିଲା ଏବଂ ଯେକୌଣସି ଲୋକ ସେ ବିଷୟରେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହ ହୋଇପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଏବଂ ଚିକିତ୍ସା ପଦ୍ଧତିର ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିରେ ପ୍ରି କ୍ୟାନ୍ସରସ୍ ପିରିୟଡ଼ରେ ଯଦି ଡିଟେକ୍ସନ୍ କରାଯାଏ, ତେବେ ତାକୁ କଣ୍ଟ୍ରୋଲ କରାଯାଇପାରୁଛି ଏବଂ ତାକୁ ସମୟ ବର୍ଦ୍ଧିତ ଭିତରେ ତାକୁ ମଧ୍ୟ ଭଲ ବି ହେଇଯାଉଛନ୍ତି ଲୋକ। ତେଣୁ ଲୋକମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଜନସମାଜକୁ ଏହା ଏକ ଇଏ ଯେଉଁ ମାଧ୍ୟମରେ ସେମାନେ ଆସିଛନ୍ତି ଅନେକ ମାତ୍ରାରେ ଏବଂ ସେମାନେ ଏଇ ଶିବିରର ଲାଭ ଉଠାଉଛନ୍ତି ଏବଂ ଅନେକ ଯେଉଁ ପେସେଣ୍ଟମାନେ ଦୂର ଦୂରାନ୍ତରକୁ ଯାଇ ସେଠି କ୍ୟାନ୍ସର ଟ୍ରିଟମେଣ୍ଟ କରିପାରୁନଥିଲେ, ସେମାନଙ୍କୁ ମଧ୍ୟ ଏଠାରେ ଆମେ ରୋଟରୀ କ୍ଲବ ଏବଂ ଡିଷ୍ଟ୍ରିକ୍ଟ ହେଲ୍ଥ ଅଥରିଟିଙ୍କ ସହଯୋଗରେ ତାକୁ ଆମେ କରିଛୁ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।